କୋଶଳାରେ ଲେଉଟିଆ ଖଡ଼ା ପରି ଆଉ ନଉଠିଆ। ହରଦରଙ୍ଗା ମୋର ସୁନୁ ସୁନିଆ, କାମ ବାଣ ତ୍ରାସ ଲାଗେ ଛାନିଆ। ସେ ପାଳନ ନୂଆ ନୂଆ ଶାଗ ମାଳିକାରେ। ଡାକୁଅଛି ତୋତେ ଆସ ମୋ ଚନ୍ଦ୍ର ଉଦିଆ। ହେ ଚାରୁ ସୁବଦନା କର ମାନ ମାନ ତେଜି ଆସରେ ଜୀବ ଧନ। ଧନ ଶ୍ରେଷ୍ଠାରେ ନାରୀ ରତନ ରତ୍ନ ମାଣିକ୍ୟ ନୋହିବ ସମାନ। ସେ ଅପରୂପ ତୋର ଗୁଣ ଆସ ବିଧୁ ହାସି। ପାହି ଯାଏ ମିଶିଲ ଏ ସଭା କର ଦର୍ଶନ।
କରାଗ୍ରେ ବସନ୍ତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କରମୂଲେ ତୁ ଗୋବିନ୍ଦಂ ପ୍ରଭାତ କର। ନିଶା କାଳେ କିଏ ଡାକ ବିବର୍ଣ୍ଣ।
ଆଉ ହଁ, ଡାଇରେକ୍ଟ କ୍ୱେଶ୍ଚିନ୍ ନା, ହଁ, କିଏ ଡାକୁଛନ୍ତି ଆଉ ପଚାର। ହଁ, କ୍ୱେଶ୍ଚିନ୍।
ଏକ ଗଜ ବନ୍ଦ ଘର କରିବା।
ଏଇଟା ଚେଞ୍ଜ କର, ଏ କ୍ୱେଶ୍ଚିନ୍ ଚେଞ୍ଜ କର। କ'ଣ ପାଇଁ 10ଟା ଷ୍ଟେଜରେ ଯେମିତି ମୁଁ ସବୁ ଗୋଟିଏ କୁମ୍ପାରେ ହେଇ ବ୍ୟାଟେରୀ ଗୋଟିକ ଅଛି, ଗୁଳି ଗୋଟିଏ ହେଇ ଗୋଟିଏ କୁମ୍ପା, ସେଇଟା ବହୁତ ଜାଗାରେ ଗାଇଲଣି। ଆଉ ଗୋଟେ କର ଚେଞ୍ଜ।
ବିଶାଳ ରାକ୍ଷସୀ ପାଲଟି ଥିବ। କାହା ଅଭିଶାପେ କେଉଁ ଭୂଦେବ। ଶୁଣିବେ ସୁଜନେ ରାଗ ପ୍ରସ୍ତାବ। ବହିଗଲା ରକ୍ତ ନଦୀ ପାଲବ। ହେ ବିଷରେ ବୁଝାଅ ଜ୍ଞାନ ଶୁଣିବେ ସୁଜନେ। ଗାୟକ ଏହା ରାଗ କରିବେ ସମସ୍ତେ ଜଣେ।
ପ୍ରଶ୍ନଟା ମୁଁ ତ ବୁଝିପାରିଲିନି।
ସାରେ, ପ୍ରଶ୍ନଟା ହଉଛି, ମହାଭାରତେ ବହିଗଲା ରକ୍ତ ନଦୀ ପଲବ, ଶୁଣିବେ ଜ୍ଞାନୀ ସରବେ, କେଉଁ ଯୋଉ ମାନେ କେଉଁ କିଏ ରକ୍ତପାନ କଲା, ସେଇଟା ସେ ଟିକେ କହିବେ ଆଉ।
ତାଙ୍କର ଆଜ୍ଞା ପ୍ରଥମ ପଦଟା ବି ମୁଁ ଟିକେ ଧ୍ୟାନ ଦେଇଥିଲି, ବିଶାଳ ରାକ୍ଷସୀ ପାଲଟି ଥିବ।
ହଁ ସାର୍, ସେଇଟା ତ।
ଏଇଟା ବିଶାଳ ରାକ୍ଷସୀଟା ମୁଁ ଲେଖିଛି।
ଆଜ୍ଞା।
ଆଉ ତାପରେ ମୁଁ କହିଲି ରକ୍ତ ନଦୀ, ଆଉ ବୁଝିପାରିଲିନି, ତା ଭିତରେ କ୍ୱେଶ୍ଚିନ୍ କିଛି ଜାଣିପାରିଲିନି। ହଉ ହଉ, କୁହ।
ଆଜ୍ଞା।
ଆଜ୍ଞା, ରକ୍ତ ନଦୀ ପାନ କରିଛନ୍ତି ବୋଲି। କିନ୍ତୁ ପୁଣି ଆଜ୍ଞା, ମହାଭାରତ ପ୍ରମାଣ କରେ, ଭୀମ ଦିନେ ଦେଖିଲା ଯେ ଏ ଶବ ଗୁଡାକ କୁଆଡେ ଯାଉଛି ବା ଏ ରକ୍ତ କୁଆଡେ ଯାଉଛି। ଆଜ୍ଞା, ସେ ଯେତେବେଳେ ରାତ୍ର ସମୟରେ ଲୁଚିକି ଦେଖିଲା ଆଜ୍ଞା, ନିଜେ ଦ୍ରୌପଦୀ ସେ ରକ୍ତ ଗୁଡାକ ପାନ କରୁଛନ୍ତି।
ଆଚ୍ଛା, ଠିକ ଅଛି। Second question.
Ram Ravan ହଇଲା ଯୁଦ୍ଧ, ରାମ ଛାଦି ଦେଲେ 10ଟି ମୁଣ୍ଡ। କହିବ ନାହିଁ ଗୋ ପୁରାଣ ମତ, କହିବ ନାହିଁ ଗୋ ଶରୀର ତତ୍ତ୍ୱ। ଆଉ ବୁଝାଇ କୁହ ବାହ୍ୟ ମତ, ଯେବେ ବୀଣା ଧର ଗୋ, ଯେବେ ବୀଣା ଧର। ବୁଝାଇ କହିଲେ ଗୋ ସଭାକୁ ହେବି ହାଜର।
ଶୁଣ, 10ଟା ମୁଣ୍ଡକୁ ରାବଣ କାଟି, ରାବଣର 10 ମୁଣ୍ଡକୁ ରାମ କାଟି ଆଚ୍ଛା, ତମେ ତ ସବୁ ମତ ଗୁଡାକୁ ପୁଣି ଛେଦନ କଲ।
ରାମ ଛେଦନ କଲେ।
ପୁରାଣ ମତରେ କହିବେନି, ଶରୀର ତତ୍ତ୍ୱ ମତରେ କହିବେନି। ପୁରାଣ ଭିତରେ ତ ଅରିଜିନାଲ ମୁଣ୍ଡ ଯୋଉ ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି, ସବୁ ତ ଆସିବ। ସେଇଟା ପୁରାଣ କହିବେନି, ଶରୀର ତତ୍ତ୍ୱ କହିବେନି, ଆଉ କୋଉଟା କହିବେ ତାହେଲେ? ବାହ୍ୟ।
ବାହ୍ୟ ମତରେ।
ଏଟା କଣ ବାହ୍ୟ କଣ? ମାନେ ପୁରାଣ ଭିତରେ ତ ସବୁ ବାହ୍ୟ ଗୁଡାକ ଯାଉଛି ଏତେ ଜିନିଷ। ହଉ, କଣ ଜାଣିଛ କୁହ। ତମ କାରୁଆଣୀ ପଚାରିଛି ତମକୁ, ମୋର କଣ ଗଲା?
ଶୁଣ କାରୁଆଣୀ ଦେଇନମତି, ବୁଝାଇ କହିବା ଏ ବାହ୍ୟ ରୀତି। ଷଢ଼ ରିପୁକୁ କରିଣ ବିନାଶ, ନିଶ୍ଚୟ ପ୍ରଭୁ ଜଗା ପୁରୁଷ। ଘଟ ମଧ୍ୟରେ ଦେଲେ ତ୍ରିମୋହନ, ବ୍ରହ୍ମମାନେ ନେଲେ ତାହାର ପ୍ରାଣ। ଆଜ୍ଞା, କଥାଟା ଅଡୁଆ ହଉଛି କଣ କି ଆଜ୍ଞା, ତତ୍ତ୍ୱରେ ହେଲେ କିଛି କାଟି ହବ।
ସେ ତ ପ୍ରଥମରୁ କାଟି ଦେଇଛନ୍ତି, ଶରୀର ତତ୍ତ୍ୱ କହିବନି ଏବେ। ତମେ ଯୋଉ ଷଡ଼ ରିପୁ ଆଣିବାର ତ ଶରୀର ତତ୍ତ୍ୱ ଭିତରେ। ଆଉ ମୁଁ କୋଉ ଗ୍ରହଣ କରୁଛି? ମୁଁ ତ ହସୁଥିଲି ବସିକି। କଟିଯିବ। ଆଚ୍ଛା ହଉ, ଏଇ ଦି ଦିଟା ପଚାରିବ ନା ଆଉ ଅଧିକା ପଚାରିବା? ଆଉ ଗୋଟେ ପଚାରିବ? ଆଉ ଗୋଟେ ଛୋଟିଆଟା ପଚାର।
ଅର୍ଦ୍ଧନାରୀଶ୍ୱର ରୂପକୁ ଜଣା, ଶିବ ପାର୍ବତୀ ସମସ୍ତେ ଜାଣା। ଆଉ କେ ହଇଲା ସେ ଅର୍ଦ୍ଧେଶ୍ୱର, ବୁଝାଇ କହିବ ଦେବ ସଭାର। ବସି ଶୁଣିବେ ଗୋ ପଣ୍ଡିତ ନର। ଏ ବୁଝାଅ ସ୍ୱଭାବ ଧର, ଯେବେ ବୀଣା ଧର ଗୋ, ଯେବେ ବୀଣା ଧର। ବୁଝାଇ କୁହ ଗୋ ଏ ଦେବ ସ୍ୱଭାବ ଧର। ଆଜ୍ଞା, ପ୍ରଶ୍ନଟା ହେଲା, ଶିବ ଆଉ ପାର୍ବତୀ ଯେମିତି ଅର୍ଦ୍ଧନାରୀଶ୍ୱର ରୂପ ହେଇଛନ୍ତି, ଆଉ କିଏ ଅର୍ଦ୍ଧନାରୀଶ୍ୱର ରୂପ ହେଇଛି, ତା ତାତ୍ପର୍ଯ୍ୟ କାରଣ?
ସେ ଆଉ କିଏ ହେଇଛନ୍ତି? ହଁ, କୁହ।
ଶୁଣ ଶ୍ରୁତି ପାରେଲ ଏ କଥା ହୃଦୟ ବିଚାର। ଆଜ୍ଞା, ରାମାୟଣ, ଦାଣ୍ଡି ରାମାୟଣ କଥା ମନେ ପଡେ। ଜରତା ବେଶା ସହିତ ଯେତେବେଳେ ଋଷ୍ୟଶୃଙ୍ଗ ପ୍ରୀତି କଲେ ଆଜ୍ଞା, ତାଙ୍କର ଗୋଟେ ପୁଅ ଜନ୍ମ ହୋଇଥିଲା ତ୍ରୟମ୍ବକ। ଆଜ୍ଞା, ତାର ଶିବଙ୍କ ଭଳିଆ ତିନୋଟି ନେତ୍ର ଥିଲା ଏବଂ ସେ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରେ।
ନାଇଁ, ତାଙ୍କ ପୁଅଟାକୁ ସେ ତ୍ରୟମ୍ବକ ନାଁଟା ଦେଇଥିଲେ, କିନ୍ତୁ ଅର୍ଦ୍ଧନାରୀଶ୍ୱର ସିଏ ହେଇଥିଲା ଏଟା କାହିଁ ମୁଁ ବି ଜାଣିନି। ତାପରେ ଲାଗୁନି ଟିକେ। ହଉ ଦେଖିବା, ତାଙ୍କ ବୀଣାକାର କହିବେ, ଦେଖିବା ଏଇଟା କିଏ ଅର୍ଦ୍ଧନାରୀଶ୍ୱର ଆଉ ହେଇଥିଲା। ତମ ପ୍ରଶ୍ନ ନୁହେଁ, ଏ ତମ କାରୁଆଣୀ ପରା, ତମ ଘର ଲୋକ।
ସାର୍, ଆମ କାରୁଆଣୀ ପଚାରୁଛନ୍ତି ସାର୍, ସବୁ ପ୍ରଶ୍ନର ଉତ୍ତରଟା କହିଦେଲେ।
ଆଚ୍ଛା, ଆମେ ମୁଁ ମୁଁ ତ ବହୁତ ଉତ୍ତର କହୁଛି ସବୁ ଜାଗାରେ।
ସାର୍, ଶୁଣ, ଶୁଣନ୍ତୁ ସାର୍। ସାର୍, ଆପଣ ଛୋଟ ଛୋଟ ପ୍ରଶ୍ନ ପଚାରୁଛନ୍ତି, କହିଦଉଛନ୍ତି। ଆମେ ଟିକେ ବୁଲେଇ ତୁଲେଇକିନି ତାକୁ ବନେଇକିନି ରଖିଛୁ। ଯଦି ତାକୁ ସବୁ ଡିକ୍ଲେୟାର କରିଦବୁ, ପୁଣି ବନେଇବା ପାଇଁ ପଡିବ। ଇଏ ଆମ ପଛରେ ପୁଣି ପଡିବ, ଆମେ ହଇରାଣ ହବୁ।
ଆମେ ଏମିତି ଗୋଟେ ଯୁଡି ଜାଡିକି ବୁଲେଇକି ରଖିବା ଯେମିତି ସବୁ କଳାକାର କଚେଇ ହେଇ ପଡିବେ।
ଆଜ୍ଞା, ଏଇଟା
କିନ୍ତୁ ଆମେ କଣ, ଆମେ ଯୋଉଟା ପଚାରୁ ଅଥେଣ୍ଟିକ ପ୍ରଶ୍ନ, ଅଥେଣ୍ଟିକ ଉତ୍ତର।
ଆପଣଙ୍କ ଆପଣଙ୍କଟା ପିଓର ସୁନା।
ମୁଁ ତ କହିଦିଏ ସବୁ। ପିଓର ସୁନା, ଖାଦ ନାହିଁ।
ଆମଟାରେ ଖାଦ ରହିବ ନିଶ୍ଚିନ୍ତ ଭାବରେ।
କୋଶ୍ଚିନ୍ ଉତ୍ତର ଠିକ ଅଛି। ହଉ, ତଥାପି ଶୁଣ, ତମର ଏଇ ଅର୍ଦ୍ଧନାରୀଶ୍ୱର ଆଉ ଦଶମୁଣ୍ଡ ପୁରାଣ ମତ ୟାକୁ ମୁଁ ଟିକେ ଗ୍ରହଣ କରୁନି। ସେ ଯୋଉ ଇଏଟା ରକ୍ତ ନଦୀଟା, ସେଇଟା ଗୋଟେ ଗ୍ରହଣ କରୁଛି। ଆଚ୍ଛା, ଠିକ ଅଛି, ତାଙ୍କ ଏକର କାରୁଆଣୀ କି।
ହେ ବିଜ୍ଞ ପଣ୍ଡିତ କବି ଶ୍ରେଣୀ ସଙ୍ଗତେ ନାହିଁ ମୋର କାରୁଆଣୀ। ସ୍ତ୍ରୀକୁ ଆଜରୁ ଲେଖିଛି ବିହି ପୁରୁଷ ଅର୍ଦ୍ଧାଙ୍ଗ ସ୍ତ୍ରୀ ଅଟଇ। ସେ ପୁରୁଷକୁ ସ୍ତ୍ରୀ ସଭା ତେଣୁ କରି ମୋର।
ଆଡ୍ରେସଟା ପଚାରିଛନ୍ତି, ଠିକଣାଟା। ପ୍ରଶ୍ନ କିଛି ନାହିଁ ତ ଏଥିରେ? ନା, ମୁଁ ସିନ୍ଦୁର ଲଗେଇଛି, ସତୀ ନାରୀ କେମିତି ଯିବେ? ନାଇଁ, ପ୍ରଶ୍ନ ଅଛି କି ତା ଭିତରେ? କଲଟା, ଡାକଟା ସିଏ ତାର ଉତ୍ତର ଦେବେ। ମୁଁ ତ ସ୍ୱାମୀ ଡାକୁଛି ଆଉ ଦେଖି ଅରିଜିନାଲ ପରିଚୟ ଦେଲ ଗୋଟେ, ତମେ ତା ସ୍ୱାମୀ ବୋଲି।
ଭୟ ନ କରିଲ ଆସ ବାନ୍ଧବୀ। ନୟନେ ନାଚୁଛି ତୋହର ଛବି। ମୋହି ବୀଣାକାର ପ୍ରାଣ ବାନ୍ଧବ। ଆଲୋ ପ୍ରିୟତମା, ମନରେ ଭାବ। ପୁରୁଷ ଅଟଇ ମୋହି। ରତି ପ୍ରୀତି ନୁହେଁ ମୋ ପ୍ରାଣ ସହି। ଆଲୋ ଆସ ମୋର ସୁନା ଗରି ହୋଇ ଥିରି ଥିରି। ପାଦକୁ ମୋହର ଲୋ ପ୍ରେମର ଦେହେବା ଘାରି।
ଆଉ ସିଏ ତ କହିଦେଲେ ଯେ ମୁଁ କନ୍ଦର୍ପ, ତମେ ରତି, ଆଉ କଣ? ହଉ, ଖୁସି ଖୁସି।
ଶୁଣ ବୀଣାକାର ମୋହର ବାଣୀ, ବସି ଅଛନ୍ତି ମୋ ବିଜ୍ଞାନୀ ଶ୍ରେଣୀ। ପଚାରିବି କିଛି ପ୍ରମାଣ, ସଠିକ ମତରେ ଦେବ ପ୍ରମାଣ। ହରିବଂଶ ଚାରି ଅକ୍ଷର ଗଣି, ଚାରି ଅକ୍ଷରେ ଗୀତ ବୋଲିବ ପୁଣି। ଚାରିରେ ପାଞ୍ଚ ହୋଇଲେ ଅଧିକା, ପାଇଯିବା ଲଜ୍ଜା ବାଳ ପତାକା। ଏକ ଶଶୀ ଇନ୍ଦୁରେଖା ସାରି ଗୋଟି ସମ। ଶୁଣିବେ କବି ପ୍ରଶ୍ନର ଉତ୍ତର ଖଣ୍ଡ।
ମାନେ ହରିବଂଶ ଚାରି ଅକ୍ଷରରେ ଗୀତ ଗାଇବେ?
ଆଜ୍ଞା।
ହଁ, ଠିକ ଅଛି।
ଚାରୋଟି ଅକ୍ଷରରେ ଗୀତଟି ହେବ। ହରିବଂଶ ରସ, ଏ ହରିବଂଶ ରସ ସାର। ରସର
ଭଲ ମିନିଂ ଆସିଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ସାଙ୍ଗେ ସାଙ୍ଗେ ଚାରିଟା ଅକ୍ଷରରେ ହବ କି?
ସାଙ୍ଗେ ସାଙ୍ଗେ ବହୁତ କଷ୍ଟ।
ଆଜି ପଚାରିଲେ ସାର୍ ପ୍ରଶ୍ନଟା, ସେକେଣ୍ଡ ଷ୍ଟେଜରେ ତାଙ୍କୁ ଭଲ ଉତ୍ତର ଦେବେ ନିଶ୍ଚିତ ନା, ଆଉ ପଚାରିବେନି କେବେ।
ଭାରି ମାନେ ସାଙ୍ଗେ ସାଙ୍ଗେ ଯୋଡ଼ିବାଟା ଅବଶ୍ୟ ବହୁତ କଷ୍ଟ। ଆଚ୍ଛା।
ସାର୍, ଚାରୋଟି ଅକ୍ଷରରେ ସମ୍ପୂର୍ଣ୍ଣ ପଦଟା ହେଇଛି କି ନାହିଁ କୁହନ୍ତୁ।
ଆଚ୍ଛା, ଟିକେ ଏଇ ଆଉ ଗୋଟେ ପଚାରି ଦିଅନ୍ତୁ, ତାପରେ ଡିକ୍ଲାର କରିବା। ଆଉ ଗୋଟେ କହିଦିଅନ୍ତୁ, ତାପରେ ଡିକ୍ଲାର କରିଦେବା। ଆଉ ଗୋଟେ ଗାଇ ଦିଅନ୍ତୁ।
ଶୁଣ ବୀଣାକାର ଯେବେ ମୋ ଧନ କହିବ ବାଣୀ। ଶୁଣ ବୀଣାକାର କହିବ ବାଣୀ।
ବୁଝିଛ? ଗାଣ୍ଡୁ ଏଥିରେ ଖାଲି ସିନ୍ଦୁର ନାଇ ଯେ କେମିତି ନାଇବି ସିନ୍ଦୁର ଅସତୀ ହେବି। ଗୋଟେ କଥାରେ କୁହ, କଥାରେ କୁହ। ଏଇଟା ଏଡିଟେ।
ଆଜ୍ଞା, ମୁଁ ହଉଛି ସତୀ ନାରୀ।
ହଁ, ପୁରା ପରଫେକ୍ଟ।
ଅଙ୍ଗୁଷ୍ଠିରେ ସିନ୍ଦୁରକୁ ନାଇଲେ ଅସତୀ ହେଇଯିବି।
ନାଇଲେ, ହଁ।
କାଠି କିମ୍ବା କିଛି ଗୋଟେ ଯେମିତି ଆମ ଏମିତି ଯେମିତି ଷ୍ଟାଇଲରେ ପିନ୍ଧୁଛନ୍ତି ଏବେ ତୋଳି ଆକାରେ, ତାହା ଦେହରେ ପିନ୍ଧିଲେ ବି ତାହା ଦେହରେ ବି ଅସତୀ ହେଇଯିବି। ତାଠୁ ଯଦି ପୁଷ୍ପ ଦଳା ପୁଷ୍ପରେ ଟିକେ ଲଗେଇକି ପିନ୍ଧିଲି, ଦୁଚାରଣ ହେଇଯିବି।
ଦୁଚାରଣ ହେଇଯିବ।
ନାଥ କହିବେ କେମିତି ପିନ୍ଧିବି ଯେ ତାଙ୍କର ଅଙ୍ଗ ସଙ୍ଗିନୀ ହେବି ଏବଂ ତାଙ୍କ ସହିତ କାଳ ଯାପନ କରିବି।
ନାଇଁ, ସିଏ ପୁରା ସତୀ। ଆଉ 19 ତାରିଖ ଦିନ ସାବିତ୍ରୀ କରିବ ନା, ସିଏ ପୁରା ସତୀ। ନାଇଁ, କଥା ହଉଛି ନାରୀମାନଙ୍କର ଏତେ ହାତ ଟିପରେ ନେଇ ସିନ୍ଦୁର ମାରିବାର ବିଧିଟା ପୁରାଣରେ ସେତେ ଗ୍ରହଣୀୟ ନୁହେଁ। ମାରିଲେ ଚଳିବ, କିଏ ପଚାରୁଛି? ନାରୀମାନଙ୍କର ସିନ୍ଦୁରଟା କ'ଣ? ଆମେ ସାଇନ୍ସରେ କ'ଣ ଗ୍ରହଣ କରୁଛେ? ଏଇଟା ଡେଞ୍ଜର ଲାଇଟ୍, ଆଉ କ'ଣ? ଯେମିତି ଆମର ପୋଲିସ ଗାଡ଼ି, କଲେକ୍ଟର ଆସିଲେ ଗୋଟେ ଡେଞ୍ଜର ଲାଇଟ୍ ଥାଏ, ମିନିଷ୍ଟର ଥାଏ, ଭାଇ ଏ ଡେଞ୍ଜର ଲାଇଟ୍ ଛାଡ଼ିଦିଅ। ସେଇଭଳି ଯୋଉ ନାରୀ ସିନ୍ଦୁର ମାରିଛି, ଆମେ ଭାବିବା ଡେଞ୍ଜର ଲାଇଟ୍, ତା ପଛକରେ ତା ହଜବେଣ୍ଡ ଅଛି, କ'ଣ କମେଣ୍ଟ ଫମେଣ୍ଟ କଲେ ଗୁଳା ଖାଇବ। ତା ବ୍ୟତୀତ ଆଉ କ'ଣ? ଇଏ ହେଉଛି ବିଜ୍ଞାନ, ନାଇଁ କି? କିନ୍ତୁ ଆମେ ହାତରେ ନ ମାରିଲେ ବି ଚଳିବ, କିନ୍ତୁ କାଠିରେ ତ ମାରିବାଟା ବିଧି ଅଛି, ଆମେ ଲଗେଇ ପାରିବା। ତମେ ଏଇଟାକୁ ତ କାଟି ଦଉଛ। ହଉ, ଦେଖିବା କ'ଣ କହୁଛ, କୁହ।
ଯାହା ପଚାରିଲ ମୋ ପ୍ରାଣ କହି, ସଠିକ ଭାବରେ ସିନ୍ଦୁର ଆଣିବୁ ସେଥିରେ ସହି। କପାଳେ ନାଇବୁ ମୋ ପ୍ରାଣ ସହି। ଆଉ ଏକ କଥା ବୁଝ ସଜନୀ। ବୁଝାଇ କହୁଛି ମୋର ମିତଣୀ। ମୋ ସିଦ୍ଧାନ୍ତରେ ଯେ ସେ ଦ୍ରବ୍ୟ ହୋଇ। ଫରୁଆ ମଧ୍ୟରେ ରଖନ୍ତି ସେହି। ଆଲୋ ସେଥିରେ ସିନ୍ଦୁର ନାଇଁ ମୋ ଗୋସାଇନି। ହୋଇ ମୋ ସଜନୀ ଲୋ ମାନ ଜମା କର ନାହିଁ। ଆରେ ଆପଣମାନେ ମଧ୍ୟ ବାହାଘରରେ ଦେଖିଥିବେ, ଯୋଉ ସ୍ତ୍ରୀ ପିକ୍ଚରରେ ମଧ୍ୟ, ସିନେମାରେ ମଧ୍ୟ ଦେଖିଥିବେ, ସ୍ତ୍ରୀ କି ଯୋଉ ପୁରୁଷ ସିନ୍ଦୁର ପିନ୍ଧାନ୍ତି ଆଜ୍ଞା, ଗୋଟେ ମୁଦ୍ରାରେ ପିନ୍ଧାନ୍ତି, ଗୋଟେ ମୁଦ୍ରାରେ ସିନ୍ଦୁର ନେଇକି ପିନ୍ଧାନ୍ତି। ଆଉ ଗୋଟେ ପ୍ରମାଣ ଅଛି ଆଜ୍ଞା, ଆଉ ଗୋଟେ ପ୍ରମାଣ ଅଛି ଯେ ଯୋଉ ହାତୀର ଦାନ୍ତ, ସେଥିରେ ଫରୁଆରେ ଗୋଟେ ବନା ହେଇଥାଏ ସିନ୍ଦୁର ପିନ୍ଧିବା ପାଇଁ କାଠି ଭଳିଆ, ସେଇଟାରେ ଦିଅନ୍ତି, ଲଗାନ୍ତି ସ୍ତ୍ରୀ ମାନେ।
ହଉ, ଠିକ ଅଛି। ଆମେ ନାଚ 9:30ରେ ଆରମ୍ଭ କଲେ, 7ଟା ପାଖାପାଖି 10 ଘଣ୍ଟା। କମ ଖଟି ନାହିଁ, ବହୁତ ଖଟା ହେଲା। ନାଚ ବି ଓଭରଅଲ୍ ବହୁତ ଭଲ ହେଇଛି। କିନ୍ତୁ ମୁଁ ଏକ ଗଲା ବେଳକୁ ଜଣେ ଭାଇ ମତେ କହିଲେ, ନାଚଟା କ'ଣ ହେଲା ମୁଁ ବୁଝିପାରିଲିନି। ମୁଁ କହିଲି, ତମେ ଶୁଣି ନଥିବ, ଠିକ ନାଇଁ? ନାଚ ଭଲ ହେଇଛି, ଓଭରଅଲ୍ ବହୁତ ବଢିଆ ନାଚ ହେଇଛି। ତାପରେ ପ୍ରଶ୍ନ ଉତ୍ତର ଯାହା ସବୁ ଆସିଛି ଦେଖନ୍ତୁ, କିନ୍ତୁ ସମାନ ସମାନ ହେଇଛି ଇଏକୁ। ତାପରେ ଏଇଟା ତ ମୋ ନିଜ ଷ୍ଟେଜ। ମୁଁ ଯୋଉଟା ନିଜ ଷ୍ଟେଜ ବୋଲି ଭାବେ, ସେଇଠି ହାର ଜିତ ଡିକ୍ଲାର କରେନି। ଏଇଟା ମୁଁ ନିଜ କ'ଣ ପାଇଁ ଶୁଣନ୍ତୁ, ଆପଣ ଭାବୁଥିବେ ଗାଁ ଲୋକଙ୍କ ପାଇଁ ମୁଁ କହିଦଉଛି, ସେଇଆ ନୁହେଁ। ଆପଣଙ୍କ ସହିତ।